ପୁରୀ ପେଣ୍ଠକଟା ଅଞ୍ଚଳର ବେହେରା ସାହିଠାରେ ମା ସନ୍ତୋଷୀ ମାତାଙ୍କର ପ୍ରାଣ ପ୍ରତିଷ୍ଠା ତତ୍ସହିତ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହୋଇଅଛି। ଏହି କାର୍ଯ୍ୟକ୍ରମ 18/5/25 ତାରିଖ ଠାରୁ ଆରମ୍ଭ ହୋଇ 20/5/25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିଥିଲା। ପ୍ରଥମ ଦିନ କଳସ ଯାତ୍ରା ଓ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ପ୍ରାଣ ପ୍ରତିଷ୍ଠା ଓ ଶେଷ ଦିନ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବିଧିବିଧାନ ଅନୁଯାୟୀ ସମ୍ପାଦନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଶ୍ରଦ୍ଧାଳୁମାନେ ଆସି ମାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସ୍ଥାନରେ ମା ପ୍ରାୟ 40ରୁ 50 ବର୍ଷ ହେବ ପୂଜା ପାଇ ଆସୁଥିଲେ, କିନ୍ତୁ ମାଙ୍କ ମନ୍ଦିର ଅବସ୍ଥା ଭଲ ନଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ତାଙ୍କ ବିଧାୟକ ପାଣ୍ଠିରୁ କିଛି ଅର୍ଥ ସାହାଯ୍ୟ କରିଥିଲେ। ତତ୍ସହିତ ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ଏବଂ ସ୍ଥାନୀୟ ଦାତାଙ୍କ ସହଯୋଗରେ ମାଙ୍କର ନୂତନ ମୂର୍ତ୍ତି ଏବଂ ମନ୍ଦିର କାର୍ଯ୍ୟ ଇତ୍ୟାଦି ସମ୍ପୂର୍ଣ୍ଣ କରାଯାଇ ଏହି 3 ଦିନିଆ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଯୋଗୀ ସାହୁ, ସୂରିବାବୁ, ଅରକ୍ଷିତ ରାଜା ସାହୁ, ବିକାଶ ନାୟକ, ସନ୍ତୋଷ କୁମାର ବେହେରା, ନିରଞ୍ଜନ ବାରିକ ଏବଂ କାବୁଲା ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନାନାବିଧମୃତ ନୈବେଦ୍ୟं ସ୍ୱାହା ନୈବେଦ୍ୟं च ଆଚମନେକं ସଦା ନୈବେଦ୍ୟं ନୈବେଦ୍ୟ ପୁଷ୍ପାଣି ବିକ୍ଷିପ୍ୟ ବିକ୍ଷଣं ନାରାୟଣାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ କାରଣं ଚ ପୁନାତୁମାं ସବିତୁର୍ବରେଣ୍ୟో ସୁଗନ୍ଧ୍ୟାଚମନେକं ସୁରାସ୍તો ପ୍ରକ୍ଷାଳ୍ୟ ପ୍ରତ୍ୟକ୍ଷପଜଳିତଦୀପं ଚନ୍ଦ୍ରମା ମନସୋ ଜାତଚକ୍ଷୋ ସୂର୍ଯ୍ୟ ଅଜାୟତ ସହସ୍ରାକାଶପ୍ରାଣो।